ଯୋଜନାରେ ସନ୍ନିଲିଓନିଙ୍କ ନାଁ, ମାସକୁ 1000 ଟଙ୍କା ଯାଉଛି ଆକାଉଣ୍ଟକୁ। ଛତିଶଗଡ଼ ସରକାରଙ୍କ ମହାତାରୀ ବନ୍ଧନ ଯୋଜନାରେ ରେଜିଷ୍ଟ୍ରେସନ ହୋଇଛି ସନ୍ନିଲିଓନିଙ୍କ ନାଁ। ତେବେ ସନ୍ନିଲିଓନି ନୁହନ୍ତି, ବରଂ ତାଙ୍କ ନାଁରେ କେହି ଜଣେ ବ୍ୟକ୍ତି ଫେକ୍ ରେଜିଷ୍ଟ୍ରେସନ କରି ସରକାରଙ୍କଠାରୁ ଲୁଟୁଛନ୍ତି ଟଙ୍କା। କେହି ବ୍ୟକ୍ତି ଛତିଶଗଡ଼ ସରକାରଙ୍କ ମହାତାରୀ ବନ୍ଧନ ଯୋଜନାକୁ ସନ୍ନିଙ୍କ ନାଁରେ ରେଜିଷ୍ଟ୍ରେସନ କରି ପ୍ରତି ମାସରେ 1000 ଟଙ୍କା ଲେଖାଏଁ ହଡ଼ପ କରୁଥିବା ଅଭିଯୋଗ ହୋଇଛି। ତେବେ ଗଣମାଧ୍ୟମରେ ଏହି ଖବର ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ବିଷ୍ଣୁଦେବ ସାଇ ସରକାର ଏନେଇ ଏକ ଯାଞ୍ଚ କମିଟି ବସାଇଛନ୍ତି। ସେପଟେ ଜିଲ୍ଲାପାଳ ହରିଶ ଏସ୍ ମହାତାରୀ ଯୋଜନାରେ ହୋଇଥିବା ଅନିୟମିତତାର ଯାଞ୍ଚ ପାଇଁ ମହିଳା ଏକ ଶିଶୁ ବିକାଶ ବିଭାଗର ଜିଲ୍ଲା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ସନ୍ନିଲିଓନିଙ୍କ ନାଁରେ ପଞ୍ଜୀକରଣ କରିଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଛି। ତେବେ ବସ୍ତର ଜିଲ୍ଲାର ମହିଳା ଏବଂ ଶିଶୁ ବିକାଶ ଅଧିକାରୀ କହିଛନ୍ତି, ମହତାରୀ ବନ୍ଧନ ଯୋଜନାରେ ଅର୍ଥ ହଡ଼ପ ହୋଇଥିବା ଅଭିଯୋଗ ଆସିଛି। ଏହି ଯୋଜନାରେ ଅଭିନେତ୍ରୀ ସନ୍ନିଲିଓନିଙ୍କ ନାଁରେ ପଞ୍ଜୀକରଣ ହୋଇଥିବା ବ୍ୟାଙ୍କ ଖାତାକୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ କ୍ରେଡିଟ୍ ହେଉଛି। ବସ୍ତର ଜିଲ୍ଲାର ତାଲୁର ଗାଁ ଅଙ୍ଗନବାଡ଼ି କର୍ମୀ ବେଦମତୀ ଯୋଶୀଙ୍କ ୟୁଜର ଆଇଡିକୁ ରେଜିଷ୍ଟର ହୋଇଛି। ବୀରେନ୍ଦ୍ର ଯୋଶୀ ନାମକ ଜଣେ ବ୍ୟକ୍ତି ସନ୍ନିଲିଓନିଙ୍କ ନାଁରେ ପଞ୍ଜୀକରଣ କରି ସରକାରୀ ଟଙ୍କା ହଡ଼ପ କରୁଥିବା ଅଭିଯୋଗ ହୋଇଛି। ଏନେଇ ସରକାର ଆକ୍ସନକୁ ଆସିବା ପରେ ଅଭିଯୁକ୍ତର ବ୍ୟାଙ୍କ ଖାତାକୁ ଫ୍ରିଜ୍ କରାଯାଇଛି। ସରକାରୀ ଅର୍ଥ ରାଜସ୍ୱ ଭଣ୍ଡାର ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।